ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 17 ପର୍ବ 23 ପଦ, ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ। ଏଠାରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତି। 20 ପଦରୁ ମୁଁ ପଢ଼ିବି। ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କଠାରେ ରହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ଆଉ ତୁମ୍ଭେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି। ମୁଁ ସେମାନଙ୍କଠାରେ ଆଉ ତୁମ୍ଭେ ମୋଠାରେ ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ। ଏଠାରେ ଯୀଶୁ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି ନୂତନ ନିୟମର ବିଶ୍ୱାସୀମାନଙ୍କ ବିଷୟରେ, ମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ସେମାନଙ୍କ ବିଷୟରେ ଯୀଶୁ ଏଠାରେ କହନ୍ତି। କେବଳ ସେ ସମୟରେ ଯେତେ ଶିଷ୍ୟମାନେ ଥିଲେ ସେମାନଙ୍କ ପାଇଁ ନାହିଁ। 20ରେ ସେ କହନ୍ତି, ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି। ଏହି ପ୍ରାର୍ଥନା ଆମ୍ଭମାନଙ୍କ ନିମନ୍ତେ ଯୀଶୁ କରିଛନ୍ତି। ଆପଣଙ୍କ ପାଇଁ ଓ ମୋ ପାଇଁ ଯୀଶୁ ଏହି ପ୍ରାର୍ଥନା କରିଛନ୍ତି। ଏହି ପ୍ରାର୍ଥନାରୁ ଗୋଟିଏ ବିଷୟକୁ ଆଜି ଆମେ ଅଧ୍ୟୟନ କରିବା ଯେ ଯୀଶୁ କହୁଛନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ। ହେଲେ ଏହି ବିଷୟ ଆମମାନଙ୍କୁ ବୁଝିବା ପାଇଁ ଟିକେ କଷ୍ଟକର ହେବ। ପିତା ପରମେଶ୍ୱର ଯୀଶୁଙ୍କୁ ଯେ ପ୍ରକାରେ ପ୍ରେମ କଲେ, ଆମ୍ଭମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲେ। ହେଲେ ଏହା ସମ୍ଭବ କି? ସଦାପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛନ୍ତି ବୋଲି କହିଲେ ତାହା ଆମେ ଗ୍ରହଣ କରିବୁ। ହଁ, ସେ ତ ତାଙ୍କର ଅଦ୍ୱିତୀୟ ପୁତ୍ର, ସେ ତାଙ୍କୁ ପ୍ରେମ କରନ୍ତି ବୋଲି। ଏଠାରେ ଯୀଶୁ କହନ୍ତି, ତୁମ୍ଭେ ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ। ଏହି ଈଶ୍ୱରଙ୍କ ପ୍ରେମକୁ ବୁଝିବା ପାଇଁ ଟିକେ ଆମମାନଙ୍କୁ କଷ୍ଟ ଲାଗିବ, କିନ୍ତୁ ଏହି ବିଷୟକୁ ଆଜି ଆମେ ଜାଣିବା ପାଇଁ, ବୁଝିବା ପାଇଁ, ଏହି ସତ୍ୟକୁ ଗ୍ରହଣ କରିବା ପାଇଁ ସଦାପ୍ରଭୁ ଚାହାନ୍ତି। ଖୋଲା ହୃଦୟରେ ଏହା ଆମେ ଗ୍ରହଣ କରିବା ଓ ବିଶ୍ୱାସ କରିବା। ସେ ଯୀଶୁଙ୍କୁ ଯେପରି ପ୍ରେମ କରୁଛନ୍ତି, ଠିକ୍ ସେପରି ମୋତେ ମଧ୍ୟ ପ୍ରେମ କରନ୍ତି। ଆପଣ ଆପଣଙ୍କର ପୁଅକୁ ଯେ ପ୍ରକାର ପ୍ରେମ କରନ୍ତି, ଠିକ୍ ସେ ପ୍ରକାରେ ଗାଁର ସମସ୍ତ ପିଲାମାନଙ୍କୁ ପ୍ରେମ କରିପାରିବେ କି? ନାଇଁ। ମୁଁ ମୋର ପିଲାକୁ ବହୁତ ପ୍ରେମ କରେ, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ଠିକ୍ ସେଇ ପ୍ରକାରେ ମୁଁ ଅନ୍ୟ ସମସ୍ତ ପିଲାମାନଙ୍କୁ ମୁଁ ଭଲ ପାଇପାରିବି ନାହିଁ। ଆମେ କେହି ମଧ୍ୟ ନିଜର ପିଲାକୁ ଯେ ପ୍ରକାରେ ପ୍ରେମ କରୁଛୁ, ଠିକ୍ ସେଇ ପ୍ରକାରେ ଅନ୍ୟମାନଙ୍କର ପିଲାମାନଙ୍କୁ ଆମେ ପ୍ରେମ କରିପାରିବୁ ନାହିଁ। କିନ୍ତୁ ପିତା ପରମେଶ୍ୱର ମନୁଷ୍ୟ ନୁହନ୍ତି। ଆମ ମାପରେ ଆମେ ଈଶ୍ୱରଙ୍କୁ ମାପିବା ନାହିଁ। ସେ ତାଙ୍କର ସ୍ୱଭାବ ଅଲଗା ଅଟେ। 21 ପଦରେ ଯୀଶୁ କହୁଛନ୍ତି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କ ଠାରେ ରହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ହେଲେ ଯୀଶୁ ପିତାଙ୍କ ଠାରେ ଥିଲେ, ପିତା ଯୀଶୁଙ୍କ ଠାରେ ଥିଲେ, ସେମାନେ ଏକ ହୋଇଥିଲେ, ସେହି ବିଷୟ ଆମେ ଜାଣିଛୁ। କିନ୍ତୁ ଏଠାରେ ଯୀଶୁ କହୁଛନ୍ତି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କ ଠାରେ ରହନ୍ତୁ। ଆଜି ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଏହି ଉତ୍ତମ ବିଷୟ ଦେଇଛନ୍ତି ଯେ ଆମ୍ଭମାନେ ପିତା ପରମେଶ୍ୱର ଓ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏକ ହୋଇଅଛୁ। ଏହା କିପରି ହେଲା? ପିତା ପରମେଶ୍ୱର ଆମ୍ଭମାନଙ୍କୁ ବହୁତ ପ୍ରେମ କରନ୍ତି, ସେଥିପାଇଁ ଏହା ସେ ସାଧନ କରିଛନ୍ତି କଲବରୀ କ୍ରୁଶ ଦ୍ୱାରା। ଯୋହନ 16 ପର୍ବ 27 ପଦରେ ଯୀଶୁ କହିଲେ, କାରଣ ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି। ଯେଣୁ ତୁମ୍ଭେମାନେ ମୋତେ ସ୍ନେହ କରିଅଛ ଓ ମୁଁ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛି ତାହା ତୁମ୍ଭେମାନେ ବିଶ୍ୱାସ କରିଅଛ। ପିତା ସ୍ୱୟଂ ତୁମ୍ଭମାନଙ୍କୁ ସ୍ନେହ କରନ୍ତି। ତାହାର କାରଣ ଯୀଶୁ କହୁଛନ୍ତି, ତୁମ୍ଭେ ମୋତେ ସ୍ନେହ କରିଅଛ ଆଉ ମୁଁ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛି ତାହା ତୁମେମାନେ ବିଶ୍ୱାସ କରିଅଛ। ହେଲେ ପିତା ପରମେଶ୍ୱର ଆଜି ଆମ୍ଭମାନଙ୍କୁ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି। ତାର କାରଣ କ'ଣ? ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ସେ ପିତାଙ୍କ ଠାରୁ ଆସିଲେ ବୋଲି ଆମେ ବିଶ୍ୱାସ କରୁଛୁ ଓ ଯୀଶୁଙ୍କୁ ଆମେ ପ୍ରେମ କରୁଛୁ। ଏହି ଗୋଟେ ବିଷୟ ପାଇଁ ପିତା ସ୍ୱୟଂ ଆମ୍ଭମାନଙ୍କୁ ପ୍ରେମ କରନ୍ତି। କିନ୍ତୁ ବେଳେବେଳେ ଆମେ ପିତା ପରମେଶ୍ୱରଙ୍କ ପ୍ରେମକୁ ଏତେ ଭଲ କରି ଆମେ ଜାଣିପାରୁନାହିଁ। ଅନେକ ସମୟରେ ଆମ୍ଭେମାନେ କ'ଣ ଭାବୁଛୁ, ପୁରାତନ ନିୟମରେ ଯାହା ଲେଖା ହୋଇଛି ତାହା ଅନୁସାରେ ପିତା ପରମେଶ୍ୱର ଟିକେ କଠୋର ଲୋକ, ସେ ପାପୀମାନଙ୍କୁ ଦଣ୍ଡ ଦେବାର ଈଶ୍ୱର, ସେ ଦଣ୍ଡଦାତା ବୋଲି ଆମ୍ଭେମାନେ ତାଙ୍କ ବିଷୟରେ ଗୋଟେ ଭୁଲ ଭାବନା, ଭୁଲ ମତ ରଖିଛୁ। ତାଙ୍କ ବିଷୟରେ ଗୋଟେ ଭୁଲ ଚିତ୍ର ଆମ ମନରେ ଅଛି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରନ୍ତି। ସେହି ପୁରାତନ ନିୟମ ଅନୁସାରେ ସେ କାର୍ଯ୍ୟ କରୁଥିଲେ। ଇସ୍ରାଏଲମାନେ ପୁରାତନ ନିୟମର ଅଧୀନରେ ଥିଲେ, ସେଥିପାଇଁ ସେହି ନିୟମ ଅନୁସାରେ ସେ କାର୍ଯ୍ୟ କରିବାକୁ ବାଧ୍ୟ ହେଲେ। କିନ୍ତୁ ଈଶ୍ୱରଙ୍କ ସ୍ୱଭାବ ପ୍ରେମ ଅଟେ। ସେ ତ ପ୍ରେମ ବୋଲି ଲେଖା ହେଇଛି। ଈଶ୍ୱର ତ ପ୍ରେମ, ସେ ଆମ୍ଭମାନଙ୍କୁ ସ୍ନେହ କରନ୍ତି। ମଣ୍ଡଳୀ ଆଜି ଏହି ବିଷୟକୁ ବୁଝିବା ଆବଶ୍ୟକ ଅଟେ। ଅନେକ ସମୟରେ ଆମ୍ଭେମାନେ ସଦାପ୍ରଭୁ କ୍ରୋଧ କରନ୍ତି, ସଦାପ୍ରଭୁ ତୁମମାନଙ୍କ ଉପରେ ଦଣ୍ଡ ଆଣିବେ, ସେ ଖଡ୍ଗ ଆଣିବେ, ସେ ଦୁର୍ଭିକ୍ଷ ଆଣିବେ, ସେ ରୋଗ ଆଣିବେ ବୋଲି ଏପରି ଅନେକ ବିଷୟ ଆମେ ପ୍ରଚାର କରିବାଟା ଆମେ ଶୁଣିଛୁ। ତା ଦ୍ୱାରା ଆମେ କ'ଣ ଭାବୁଛୁ, ପିତା ପରମେଶ୍ୱର ମୋ ପ୍ରତି କଟୁ ବ୍ୟବହାର କରନ୍ତି, କିନ୍ତୁ ଯୀଶୁ ଟିକେ ଭଲ ଲୋକ, ଯୀଶୁ ମୋ ପାଇଁ ପ୍ରାଣ ଦେଇଛନ୍ତି, ଯୀଶୁ ମୋତେ ପ୍ରେମ କରନ୍ତି, ଏପରି ଆମେମାନେ ଭାବୁଛୁ। କିନ୍ତୁ ଏହି ବିଷୟକୁ ଆମେ ବୁଝିବାର ଅଛି, ଜାଣିବାର ଅଛି ଯେ ପିତା ସ୍ୱୟଂ ଆମ୍ଭମାନଙ୍କୁ ସ୍ନେହ କରନ୍ତି। ରୋମୀୟ 8 ଅଧ୍ୟାୟ 31 ଓ 32 ପଦ ପଢ଼ିବା। ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କ'ଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ପ୍ରେରିତ ପାଉଲ ଈଶ୍ୱରଙ୍କ ଏହି ପ୍ରେମକୁ ଭଲ କରି ଜାଣିଥିଲେ। ସେ କହନ୍ତି, ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଦାନ କରିଛନ୍ତି। ତାମାନେ ତାର ଅର୍ଥ କ'ଣ? ତାହାଙ୍କ ସହିତ ଅନ୍ୟ ସବୁ ଆଶୀର୍ବାଦ ସେ ଆମମାନଙ୍କୁ ଅନୁଗ୍ରହରେ ଦାନ କରିବେ। ହେଲେ ପିତା ପରମେଶ୍ୱରଙ୍କର ଏହି ପ୍ରେମକୁ ଆଜି ଆମେ ବୁଝିବା। ତାଙ୍କ ପ୍ରେମ ସର୍ତ୍ତବିହୀନ ପ୍ରେମ। ସେଇ ପ୍ରେମରେ କିଛି କଣ୍ଡିସନ ନାହିଁ। ତାଙ୍କର ପ୍ରେମ ହେଉଛି ଅନକଣ୍ଡିସନାଲ ଲଭ୍, ମାନେ ସର୍ତ୍ତବିହୀନ ପ୍ରେମ। ଏହି ଯାଜକୀୟ ପ୍ରାର୍ଥନାରେ ଯୀଶୁ କିଛି କଣ୍ଡିସନ, କିଛି ସର୍ତ୍ତ କହିଲେ ନାହିଁ। ମୋତେ ଯେ ପ୍ରକାର ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାର ପ୍ରେମ କଲ। ସଦାପ୍ରଭୁ ଆମକୁ ବିନା ସର୍ତ୍ତରେ ଭଲ ପାଆନ୍ତି। ଆସନ୍ତୁ ଏହି ନିଃସର୍ତ୍ତ ପ୍ରେମକୁ ବୁଝିବାକୁ ଆମେ ଚେଷ୍ଟା କରିବା। ସେ ଆମମାନଙ୍କୁ ଏତେ ପ୍ରେମ କରୁଥିବାରୁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଛନ୍ତି। ଅନେକ ସମୟରେ ଆମ୍ଭମାନେ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିନାହିଁ, ସେଥିପାଇଁ ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ଏଟା କଲେ ସଦାପ୍ରଭୁ ମୋତେ ପ୍ରେମ କରିବେ, ଏଟା ନ କଲେ ସେ ମୋତେ ପ୍ରେମ କରିବେ, ମୁଁ ସତ୍କର୍ମ କଲେ ହିଁ ସେ ମୋତେ ପ୍ରେମ କରିବେ, ଏପରି ଆମେ ଭାବୁଛୁ। କିନ୍ତୁ ସଦାପ୍ରଭୁଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ, ସେଥିରେ କିଛି କଣ୍ଡିସନ ନାହିଁ। ସେ ଆମମାନଙ୍କୁ ଏତେ ପ୍ରେମ କରିବାରୁ ଆମ୍ଭମାନେ ସତ୍କର୍ମ କରିବାର ଅଛି। ମୋର ସତ୍କର୍ମ ଦେଖିକି ସେ ମୋତେ ପ୍ରେମ କରୁନାହାନ୍ତି, ଏହି ବିଷୟକୁ ଆମେ ଜାଣିବାର ଅଛି। ସେ ମୋତେ ବହୁତ ପ୍ରେମ କରୁଛନ୍ତି। ଏହି ପ୍ରେମକୁ ଯେତେବେଳେ ମୁଁ ଜାଣିବି, ବୁଝିବି, ହେଲେ ମୋର କର୍ମ ସବୁ ସତ୍କର୍ମ ହେବ। ମୁଁ ତାଙ୍କ ବିରୁଦ୍ଧରେ କିଛି ଭୁଲ କାମ କରିପାରିବି ନାହିଁ। ଏହି ପ୍ରେମକୁ ଯେଉଁମାନେ ଭଲ କରି ଜାଣିଛନ୍ତି, ବୁଝିଛନ୍ତି, ସେମାନେ ଧନ୍ୟ। ମୋର ସତ୍କର୍ମ ଦ୍ୱାରା ମୁଁ ତାଙ୍କ ପ୍ରେମକୁ କିଛି ବଢ଼ାଇ ପାରିବି ନାହିଁ।
ନହେଲେ ମୁଁ ଗୋଟେ ଦିନ ଭୁଲ କରିଦେଲେ ତା ପାଇଁ ତାଙ୍କର ପ୍ରେମକୁ ସେ ଟିକେ କମ୍ କରିବେ ନାହିଁ। ସଦାପ୍ରଭୁ ସବୁବେଳେ ସବୁ ପରିସ୍ଥିତିରେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ତାଙ୍କର ଏହି ନିଃସର୍ତ୍ତ ପ୍ରେମକୁ ଆମେ ବୁଝିବା। ତାଙ୍କ ପ୍ରେମ ନିଃସର୍ତ୍ତ ସେତିକି ନୁହେଁ, ତାଙ୍କ ପ୍ରେମ ନିସ୍ୱାର୍ଥପର ପ୍ରେମ। ସେଥିରେ କିଛି ସ୍ୱାର୍ଥ ନାହିଁ। ସେ ନିଜ ପାଇଁ କିଛି ମାନେ ସେଲଫିଶ ଭାବରେ ଆମମାନଙ୍କୁ ସେ ପ୍ରେମ କଲେ ନାହିଁ। ଆମେମାନେ ଯେତେବେଳେ ପାପୀ ଥିଲୁ, ସେ ସମୟରେ ସଦାପ୍ରଭୁ ଆମମାନଙ୍କୁ ପ୍ରେମ କଲେ। ସେ ଯୀଶୁଙ୍କୁ ଯେପରି ପ୍ରେମ କରନ୍ତି, ସେପରି ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଏହି ନିଃସର୍ତ୍ତ ଓ ନିସ୍ୱାର୍ଥପର ପ୍ରେମକୁ ବୁଝିବା ପାଇଁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ବିଷୟକୁ ଯଦି ଆପଣ ବୁଝିବେ, ହେଲେ ଆପଣଙ୍କର ପ୍ରାର୍ଥନା ସବୁ ଉତ୍ତର ପାଇବ। ସେ ଯୀଶୁଙ୍କୁ ପ୍ରେମ କଲେ, ଯୀଶୁ ଯାହା ପ୍ରାର୍ଥନା କଲେ ବି ସେ ସାଙ୍ଗେ ସାଙ୍ଗେ ପାଇଲେ। ସେ ମହାନ କାର୍ଯ୍ୟ କରିପାରିଲେ। ସେ ଈଶ୍ୱରଙ୍କ ଇଚ୍ଛା ଏହି ଜଗତରେ ସାଧନ କଲେ। ଆମ୍ଭେମାନେ ଯେତେବେଳେ ଏହି ପ୍ରେମକୁ ଜାଣିବା, ବୁଝିବା, ହେଲେ ଆମ୍ଭେମାନେ ମଧ୍ୟ ସବୁ ପ୍ରାର୍ଥନାର ଉତ୍ତର ପାଇପାରିବୁ। ସଦାପ୍ରଭୁଙ୍କ ପାଇଁ ଆମେ ଏହି ଜଗତରେ ସାକ୍ଷ୍ୟମୟ ଜୀବନ କାଟିପାରିବୁ। ହେଲେ ଏହି ପ୍ରେମ ବିଷୟରେ ଶୟତାନ ଅନେକ ପ୍ରକାର ସନ୍ଦେହ ଆଣିବ। ସଦାପ୍ରଭୁ କ'ଣ ତତେ ଏତେ ପ୍ରେମ କରୁଛନ୍ତି କି? ସେ କହୁଛି ବୋଲି ତୁମେ ବିଶ୍ୱାସ କରିବ କି ବୋଲି ଆପଣଙ୍କୁ ସେ କହିବ। ଏଦନ ଉଦ୍ୟାନରେ ଶୟତାନ ହବାଙ୍କ ମନରେ ଏପରି ସନ୍ଦେହ ଆଣିଲା, ସଦାପ୍ରଭୁ କ'ଣ ତୁମକୁ ଏତେ ପ୍ରେମ କରୁଛନ୍ତି କି? ସେ ତ ଗୋଟେ ଫଳ ଖାଇବାକୁ ମନା କରିଛନ୍ତି, ସେହି ଫଳ ଖାଇଲେ ତୁମେ ବି ତାଙ୍କ ପରି ହେଇଯିବ, ସେଥିପାଇଁ ସେ ତୁମକୁ ମନା କରିଛନ୍ତି, ସେ ତୁମକୁ ଏତେ ପ୍ରେମ କରୁନାହାନ୍ତି। ଏପରି ଗୋଟେ ମତ ତାର ମନରେ ସେ ଜନ୍ମାଇଲା। ଯେତେବେଳେ ଈଶ୍ୱରଙ୍କ ପ୍ରେମରେ ସନ୍ଦେହ ଆସିଲା, ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ, ଈଶ୍ୱରଙ୍କର କଥା ମାନିପାରିଲେ ନାହିଁ। ଶୈତାନ ଆମ୍ଭମାନଙ୍କ ମନରେ ମଧ୍ୟ ଅନେକ ସମୟରେ କହୁଛି, ସଦାପ୍ରଭୁ ଯଦି ତୁମକୁ ପ୍ରେମ କରୁଥିଲେ ତୁମକୁ କାହିଁକି ଏହି ବିଷୟ ଦେଇନାହାନ୍ତି? କାହିଁକି ତୁମେ ଆଉ କଷ୍ଟ ପାଉଛ? କାହିଁକି ତୁମେ ଦରିଦ୍ରରେ ଅଛ? ସଦାପ୍ରଭୁ କାହିଁକି ତୁମକୁ ଆଶୀର୍ବାଦ କରୁନାହିଁ? ହେଲେ ତାର ଅର୍ଥ କ'ଣ? ସେ ତୁମକୁ ପ୍ରେମ କରିନାହିଁ, ସେ ଅନ୍ୟମାନଙ୍କୁ ପ୍ରେମ କରନ୍ତି, ସେ ତୋତେ ବହୁତ ପ୍ରେମ କରିନାହିଁ। ଏପରି ଅନେକ ବିଷୟ ଆମମାନଙ୍କ ମନରେ ସେ ଆଣିବ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେ ମିଛ କହିବା ଲୋକ, ସେ ମିଥ୍ୟାବାଦୀ ଅଟେ। ତାହାର ମିଥ୍ୟା କଥାରେ ଆମେ ପଢ଼ିବା ନାହିଁ। ସଦାପ୍ରଭୁଙ୍କର ବାକ୍ୟ ସତ୍ୟ ଅଟେ। ସେହି ସତ୍ୟ ବାକ୍ୟକୁ ଆମେ ଆଜି ଗ୍ରହଣ କରିବା। ପିତା ପରମେଶ୍ୱର ଯେ ପ୍ରକାରେ ଯୀଶୁଙ୍କୁ ପ୍ରେମ କରନ୍ତି, ଠିକ୍ ସେ ପ୍ରକାରେ ମୋତେ ପ୍ରେମ କରନ୍ତି। ଯଦି ଆପଣ ବିଶ୍ୱାସ କରିବାକୁ ଟିକେ କଷ୍ଟ ଲାଗିଲେ ମଧ୍ୟ ଏହା ବାରମ୍ବାର ଆପଣ କହନ୍ତୁ। ଏହି ବିଷୟକୁ ଯଦି ଆପଣ ବୁଝିବେ, ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ମୁଁ ଜଣେ ସାଧାରଣ ମନୁଷ୍ୟ ଲୋକ, ଈଶ୍ୱରଙ୍କ ଦୃଷ୍ଟିରେ ମୁଁ କିଛି ନୁହେଁ, କିନ୍ତୁ ସଦାପ୍ରଭୁ ମୋତେ ଏତେ ପ୍ରେମ କରୁଛନ୍ତି କି ବୋଲି ଆମମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ସେ ମୋତେ ବହୁତ ପ୍ରେମ କରୁଛନ୍ତି ବୋଲି ଜାଣିଲେ ଆମ୍ଭେମାନେ ସାହସ ସହିତ ତାହାଙ୍କର ନିକଟବର୍ତ୍ତୀ ହୋଇପାରିବା। ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ସବୁ ଆମେ ପାଇପାରିବା। ଆଜି ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ ସମସ୍ତେ ଯେପରି ଏହି ପ୍ରେମକୁ, ଏହି ନିଃସର୍ତ୍ତ ଓ ନିସ୍ୱାର୍ଥପର ପ୍ରେମକୁ ବୁଝିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟରେ ଆସିଅଛୁ। ପ୍ରଭୁ, ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଆଜି ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଅଛ ପ୍ରଭୁ, ତାର ତୁଳନା ନାହିଁ ପ୍ରଭୁ, ତାର ସୀମା ନାହିଁ ପ୍ରଭୁ। ଏହି ନିଃସର୍ତ୍ତ ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁଙ୍କୁ ସ୍ନେହ କରନ୍ତି, ସେମାନଙ୍କୁ ପିତା ସ୍ୱୟଂ ସ୍ନେହ କରନ୍ତି ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ବଡ଼ ଆଶୀର୍ବାଦ ଦେଇଅଛ ପ୍ରଭୁ, ଆମମାନଙ୍କୁ ତୁମେ ଏତେ ପ୍ରେମ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ତୁମରି ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କଲ।
ପ୍ରଭୁ, ନିଜର ପୁତ୍ରଙ୍କ ସୁଦ୍ଧା ତୁମେ ରକ୍ଷା କଲ ନାହିଁ, ଆମ୍ଭମାନଙ୍କ ନିମନ୍ତେ ଦାନ ଦେଇଅଛ। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ଚୂର୍ଣ୍ଣ ହେବାକୁ, କ୍ଷତ ବିକ୍ଷତ ହେବାକୁ ତୁମେ ଦେଲ। ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମର ନିସ୍ୱାର୍ଥପର ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଅନେକ ସମୟରେ ପ୍ରଭୁ ତୁମରି ସ୍ୱଭାବକୁ ଆମେ ଜାଣିପାରୁନାହିଁ, ବୁଝିପାରୁନାହିଁ। ପ୍ରଭୁ, ଆଜି ତୁମର ସ୍ୱଭାବ କ'ଣ ତାହା ଆମମାନଙ୍କୁ ତୁମେ ଜଣାଇଅଛ, ପ୍ରକାଶ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଯୀଶୁଙ୍କୁ ପ୍ରେମ କରିବା ପରି ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରୁଛ। ସେହି ପ୍ରେମକୁ ଆଜି ପ୍ରଭୁ ଆମେମାନେ ଗ୍ରହଣ କରୁଛୁ ବାପା। ପ୍ରଭୁ, ଯେଉଁମାନେ ପ୍ରଭୁ ତୁମରି ପ୍ରେମ ବିଷୟରେ ଆଜି ଶୁଣିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମେ ଯେପରି ପ୍ରେମ କରୁଥିଲ ପ୍ରଭୁ, ସେ ପ୍ରକାରେ ସେମାନଙ୍କୁ ମଧ୍ୟ ତୁମେ ପ୍ରେମ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ସତ୍ୟକୁ ପ୍ରଭୁ ସମସ୍ତେ ଯେପରି ନିଜ ହୃଦୟରେ ଗ୍ରହଣ କରିପାରିବେ, ସେଥିପାଇଁ ପବିତ୍ର ଆତ୍ମା ସେମାନଙ୍କୁ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁ ପ୍ରାର୍ଥନା ତୁମଠାରେ ଆଜି ରଖୁଛନ୍ତି, ସେହି ପ୍ରାର୍ଥନାର ଉତ୍ତର ତୁମେ ଦିଅ ପ୍ରଭୁ। ସେମାନେ ଯେପରି ସେଇ ପ୍ରାର୍ଥନାର ଉତ୍ତର ପାଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କୁ ତୁମେ ଏତେ ପ୍ରେମ କରୁଅଛ, ତୁମରି ପୁତ୍ରଙ୍କୁ ଦାନ କରିଅଛ, ତାହାଙ୍କ ସହିତ ପ୍ରଭୁ ସେମାନଙ୍କର ଯାହା ଆବଶ୍ୟକ ଅଛି ସେ ସବୁ ମଧ୍ୟ ତୁମେ ଜଗାଅ, ତୁମେ ସେମାନଙ୍କର ଆବଶ୍ୟକତା ତୁମେ ପୂର୍ଣ୍ଣ କର। ପ୍ରଭୁ, ତାଙ୍କର କଷ୍ଟ ଦୁଃଖ ବେଦନାରୁ ତୁମେ ଉଦ୍ଧାର କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଆମେମାନେ ଯେପରି ଏହି ବିଷୟକୁ ପ୍ରଭୁ ଆମ ମନେ ରଖିବୁ, ହୃଦୟରେ ରଖି ଧ୍ୟାନ କରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जैसा तूने मुझसे प्रेम रखा वैसा ही उनसे प्रेम रखा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।